ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯିଶାଇୟ ପୁସ୍ତକ 53 ଅଧ୍ୟାୟର 9 ପଦରେ ଆମେମାନେ ଏହିପରି ପାଠ କରୁ, ପୁଣି ସେ କୌଣସି ଦୌରାତ୍ମ୍ୟ ନ କଲେ ହେଁ ଓ ତାହାଙ୍କ ମୁଖରେ କୌଣସି ଛଳ ନଥିଲେ ହେଁ ଲୋକମାନେ ଦୁଷ୍ଟଗଣର ସହିତ ତାହାଙ୍କର କବର ନିରୂପଣ କଲେ ଓ ମୃତ୍ୟୁରେ ସେ ଧନବାନର ସଙ୍ଗୀ ହେଲେ। ଲୋକମାନେ ଦୁଷ୍ଟମାନଙ୍କ ସହିତ ଯାହାଙ୍କର କବର ନିରୂପଣ କଲେ, ସେହି ଧାର୍ମିକ ପ୍ରଭୁ ଖ୍ରୀଷ୍ଟ ଧାର୍ମିକମାନଙ୍କ କବର ପ୍ରାପ୍ତ ହେଲେ। ଯିଶାଇୟ କହନ୍ତି ଯେ ସେ କୌଣସି ଦୌରାତ୍ମ୍ୟ କଲେ ନାହିଁ କି ତାହାଙ୍କ ମୁଖରୁ କୌଣସି ଛଳ ବାକ୍ୟ ନିର୍ଗତ ହୋଇନଥିଲା। ଏଇଠାରେ ତାହାଙ୍କ ନିର୍ଦ୍ଦୋଷତା ରେଖାଙ୍କିତ କରାଯାଇଛି, କାରଣ ଖ୍ରୀଷ୍ଟଙ୍କ ଦୁଃଖ ଭୋଗ ଏବଂ ମୃତ୍ୟୁ ସେ କରିଥିବା କୌଣସି ପାପ ବା ଅପରାଧ ଯୋଗୁଁ ନଥିଲା। ପିତର ଲେଖନ୍ତି, ଯଦି ତୁମ୍ଭେମାନେ ଆପଣା ଆପଣା ଦୋଷ ଯୋଗୁଁ ପ୍ରହାର ସହ୍ୟ କର, ତେବେ ସେଥିରେ ଅବା କ'ଣ ସୁଖ୍ୟାତି? ଅର୍ଥାତ୍ ଯଦି ପ୍ରଭୁ ଯୀଶୁ ପାପ କରିଥାନ୍ତେ, ତେବେ ତାହାଙ୍କ ଦୁଃଖ ଭୋଗ କରିବା ଏବଂ ମୃତ୍ୟୁଭୋଗ କୌଣସି ବିଶେଷ ବିଷୟ ହୋଇନଥାନ୍ତା। କିନ୍ତୁ ସତ୍କର୍ମ କରି ସୁଦ୍ଧା ନୀରବରେ ଦୁଃଖ ସହ୍ୟ କରିବା ତାହା ଈଶ୍ୱରଙ୍କ ନିକଟରେ ପ୍ରଶଂସାର ବିଷୟ। କାରଣ ଖ୍ରୀଷ୍ଟ ମଧ୍ୟ ତୁମ୍ଭମାନଙ୍କ ନିମନ୍ତେ, ଅର୍ଥାତ୍ ଆମ ସମସ୍ତଙ୍କ ନିମନ୍ତେ ଦୁଃଖ ଭୋଗ କଲେ। ସେ କୌଣସି ପାପ କଲେ ନାହିଁ କିମ୍ବା ତାହାଙ୍କ ମୁଖରେ କୌଣସି ଛଳ କଥା ନଥିଲା। ସେ ନିନ୍ଦା ପାଇବା ସମୟରେ ଫେରି ନିନ୍ଦା କଲେ ନାହିଁ। ଦୁଃଖ ଭୋଗ କରିବା ସମୟରେ ପ୍ରତିହିଂସା କରିବାକୁ ଭୟ ଦେଖାଇଲେ ନାହିଁ, କିନ୍ତୁ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ। ଆଜି ଆମେ ଯୀଶୁଙ୍କ ମୃତ୍ୟୁର ବିଷୟ ଆଲୋଚନା କରୁଅଛୁ, କାରଣ ସେ ପାପ ଜ୍ଞାତ ନଥିଲେ, ପାପ ତାହାଙ୍କୁ ସ୍ପର୍ଶ କରିପାରିନଥିଲା। କେବଳ କର୍ମରେ ନୁହେଁ, ବରଂ ସେ ଆପଣା ଚିନ୍ତା, ଭାବନା, କଳ୍ପନାରେ ମଧ୍ୟ ପାପ କଲେ ନାହିଁ। ସେ ଯାହା କିଛି କଲେ ସବୁ ମନୁଷ୍ୟ ଜାତିର ପରିତ୍ରାଣ ନିମନ୍ତେ ତଥା ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ କଲେ। ତଥାପି ସେ ଶାନ୍ତ ଭାବରେ କ୍ରୁଶୀୟ ମୃତ୍ୟୁ ଗ୍ରହଣ କଲେ। ସେ ତ ନ୍ୟାୟ ବିଚାରକର୍ତ୍ତାଙ୍କ ହସ୍ତରେ ଆପଣାକୁ ସମର୍ପଣ କରିଦେଲେ। ଏହାର ଫଳସ୍ୱରୂପେ ତାହାଙ୍କୁ ଧାର୍ମିକମାନଙ୍କ କବର ଦିଆଗଲା। ତୃତୀୟ ଦିନ ଶକ୍ତିର ସହିତ ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯଦି ଆପଣ ପାପରେ ଜୀବନଯାପନ କରିବେ, ତେବେ ତହିଁର ଦଣ୍ଡ ଭୋଗିବାରେ କି ପ୍ରଶଂସା ହେବ? ଯିଏ ମୃତ୍ୟୁକୁ ଜୟ କଲେ, ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ଆପଣ ପାପ କ୍ଷମା ଏବଂ ଚିରନ୍ତନ ମୁକ୍ତି ପ୍ରାପ୍ତ ହୋଇପାରିବେ। ପବିତ୍ର ଜୀବନଯାପନ କରି ଯଦି ଦୁଃଖ ଭୋଗ କରିବାକୁ ହୁଏ, ତେବେ ଆପଣ ଈଶ୍ୱରଙ୍କ ସମ୍ମୁଖରେ ଧନ୍ୟ ହେବେ। ଈଶ୍ୱର ଆପଣଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ।